ପଣ୍ଡିତେନ ମାୟା। ପ୍ରଭୁ ସବୁ ଜାଣିଛି ଆଜ୍ଞା। ବେଦାହଂ ସମତୀତାନି ବର୍ତ୍ତମାନନି ଚାର୍ଜୁନ ଭବିଷ୍ୟାନି ଚ ଭୂତାନି ମାಂ ତୁ ବେଦ ନ କଶ୍ଚନ ନ ଚ ମସ୍ତାନି ଭୂତାନି ପଶ୍ଚିମ ଯୋଗେ ମୈଶ୍ୱରମ୍ ଭୂତ ଭୂର୍ନ ଚ ଭୂତାତ୍ମା ମମାତ୍ମା ଭୂତ ଭାବନ। ଅତୀତ, ଭବିଷ୍ୟ, ବର୍ତ୍ତମାନ ଖବର ଯାହା ଖାତା ପଣ୍ଡିତେ ଯାହା ହାତରେ ଅଛି। ଆମେ ମାନେ ଭଗବାନଙ୍କୁ ମାଗୁଛେ, ପ୍ରଭୁ ୟା ଦିଏ ତା ଦିଏ, ରାତି ପାଇଲେ ୟା ଦିଏ ତା ଦିଏ। ଆଜ୍ଞା କୁହନ୍ତୁ, ଭଗବାନ କାହାକୁ ଦେଇକି କାହାକୁ କୋଟିପତି କରିଛି କି? କାହାକୁ ମାଗିଲେ ଦବନି ଆଜ୍ଞା। ଭଗବାନଙ୍କୁ ମାଗିଲେ କିଛି ମିଳିବନି। ତୁ ମାଗ ତ, ଆମେ ଜାଣିଛୁ ତାକୁ ମାଗିବା। ସେ ପରା ଆମକୁ ସୃଷ୍ଟି କରି, ଆମ ପାଇଁ ସୃଷ୍ଟି କରି, ସୃଷ୍ଟିକି ଆମକୁ ପଠେଇଛି।
ଆରେ ପାଲାରୁ ଗଲାବେଳେ ମୁଁ ସଦାବେଳେ ଦିଅଙ୍କୁ କହୁଛି। ମୁଁ କହିଲି, ପ୍ରଭୁ ଟଙ୍କାଟା ତ ଦେଇଦେଲା, ଘରଟା ଛାତ ପକେଇ ଦଉଛି।
ସେଇଥିପାଇଁ ପଣ୍ଡିତ ଆଜ୍ଞା, ଆମକୁ ଯେ ସୃଷ୍ଟି କରି ପଠେଇଛି, ଆମର ଅଭାବ ସେ ଜାଣିନି ମା। ଆମେ ମାଗିବା ପୂର୍ବରୁ ଅଭାବ ତା ଖାତାରେ ଲେଖା ଅଛି। ମାଗିଲେ ମିଳିବନି। ତୁ କର୍ତ୍ତବ୍ୟ କରୁନୁ, ମୁଁ ଦେଇଦେବି। ଭଲ କାମ କରେ, ମୁଁ ଦେବାକୁ ଅଛି ପରା। କହିଲା, ଯାତନା ଆସୁଛି କାତର ନ ହୁଅ, ପଛରେ ଗୁରୁ ଅଛନ୍ତି। କର୍ମ ନ କରି ଗୁରୁଙ୍କୁ ଲଢ଼ିଲେ କିଏ ତୋ କଥା ଶୁଣୁଛି? ବିଶ୍ୱପ୍ରେମୀ ବଳିଆ କହିଲେ, ଯାତନା ଆସୁଛି କିନ୍ତୁ କାତର ହନି, କର୍ମ କରେ, ମାଗେନି, ପଛରେ ଗୁରୁ ଅଛନ୍ତି, ଭଗବାନ ଅଛନ୍ତି। ଶୁଣେ, ଯଦି ତୁ କର୍ମ ନ କରି ଗୁରୁଙ୍କୁ ଡାକିବୁ, ତୋ କଥା କିଏ ଶୁଣିବ? ତୁ ଆଗେ ଭଲ କର୍ମ କରେ, ଭଲ ବାଟରେ ଯା, ଭଲ କଥା କୁହ, ଭଲ ବ୍ୟବହାର କରେ, ଭଲ କର୍ମ କରେ, ସତ ବାଟରେ ଯା। ତତେ ମାଗିଲେ ମତେ ତୋତେ ନଦେଲେ ତୁ ମତେ କହିବୁ। ତାହେଲେ ପଣ୍ଡିତ ମଣ୍ଡଳୀ, ଏଇ ହେଉଛି ଭଗବାନଙ୍କ ନିୟମ ଆଜ୍ଞା। ଏଇ ହେଉଛି ପ୍ରଭୁ ଦରବାର। ପ୍ରଭୁ ପଣ୍ଡିତ କାହାର ଅଣ୍ଟି କେବେ ଶୂନ୍ୟ କରିନି। ତାକୁ ଯିଏ ଜାଣିବ, ସେ ତାକୁ ଜଣେଇଦବ ଆଜ୍ଞା। ସେଇଥିପାଇଁ ଏକଥା ମୁଁ କାହିଁ କହିଲି, ପାଦରେ ସାରା ସମର କାହିଁକି ସାୟକ ମରିଲା? ସର୍ବାଙ୍ଗ ଦେହ ପଡ଼ିଥିଲା, ପାଦରେ ବାଜିଲେ ଗୋଟେ ଲୋକ ତ ମରିବନି। ଏଠି ଭଗବାନ କାହିଁକି ମହାପ୍ରଣାମ କଲେ? ପାଦରେ ସହିତ ଭଗବାନଙ୍କ ଜୀବନ ପଣ୍ଡିତ ସମ୍ପୃକ୍ତ ଥିଲା।
କଣ ଥିଲା?
ଦେଖନ୍ତୁ ଆଜ୍ଞା, ଆସନ୍ତୁ ହେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଭଗବାନ କୃଷ୍ଣ ପଣ୍ଡିତ ଗୋପ କଟକରେ ପହଞ୍ଚିଲେ, ବସୁଦେବ ନେଇ ଭଗବାନ କୃଷ୍ଣ ଗୋପ କଟକରେ ଛାଡ଼ିଲେ ଆଜ୍ଞା। ମା ତ ଆସିଲେ ମଥୁରା କଟକକୁ, ରହିଲେ କୃଷ୍ଣ ଗୋପ କଟକରେ। ଭଗବାନଙ୍କର ପଣ୍ଡିତ ମଣ୍ଡଳୀ ପ୍ରାପ୍ତ ହୋଇ ନନ୍ଦ ଆନନ୍ଦ ହୋଇ ଦିନ ପରେ ଦିନ, ଗୋଟେ ମାସ ଗୋଟେ ବର୍ଷ ଯେତେବେଳେ ପୂର୍ଣ୍ଣ ହେଲା।